ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ବ୍ଲଗ୍ 2.0। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଓଡ଼ିଶାର ଫେମସ୍, ଘରେ ଘରେ ପରିଚିତ ସୁଜି କାକରା ପିଠା। ଏହାକୁ ଆମେ ପ୍ରାୟ ସବୁ ପର୍ବପର୍ବାଣିରେ ପ୍ରଥମେ ଘରେ କରିଥାନ୍ତି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି କାକରା ପାଇଁ ପ୍ରଥମେ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ରଖିଛି। ପ୍ରଥମେ ପ୍ୟାନ୍ରେ ମୁଁ ନଡ଼ିଆ କୋରାକୁ ନେଲି। ଏଥିରେ ମୁଁ ହାଫ୍ କପ୍ ଚିନି ପକାଉଛି। ଏଠି ମୁଁ ଚିନି ହାଫ୍ କପ୍ ନେଲି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୁଜୁରାତି, ଗୋଲମରିଚ ଆଉ ଅଦାକୁ ଛେଚିକି ରଖିଥିଲି, ଏଠି ଆଡ଼୍ କରୁଛି। ଏଥିରେ ଗୁଜୁରାତିର ବଢ଼ିଆ ଫ୍ଲେଭର୍ ଆସେ। ହାଫ୍ ଚାମଚ ପାନ ମଧୁରୀ ମୁଁ ଏଥିରେ ଆଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ପାଣି ଆମେ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଛେନା ମଧ୍ୟ ୟୁଜ୍ କରିପାରିବେ। ଏଠି ଗ୍ୟାସ୍କୁ ମୁଁ ପୁରା ସିମ୍ କରିନେଉଛି, ନହେଲେ ନଡ଼ିଆ ପୋଡ଼ିଯିବ। 10ରୁ 15 ମିନିଟ୍ ଏମିତି ଆମେ ଭାଜି ନେବା ପୁର ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ପୁର ଆମର ହେଇ ଆସିଲାଣି। ପୁର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ସୁଜି କାକରା ବନେଇବା ପାଇଁ ଏବେ ଆମେ ଜନ୍ତୁଣି ବନେଇ ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ସୁଜି ନେଉଛି। ଗୋଟେ ଗ୍ଲାସ୍ ସୁଜିରେ ହିଁ ମୁଁ ସୁଜି ପିଠା ବନେଇବି। ଯେଉଁ ଗ୍ଲାସ୍ରେ ଆମେ ସୁଜି ନେଇଥିଲେ, ସେଇ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ପାଣି ମୁଁ ଏଠି ଦେଉଛି। ପାଣିର ମେଜରମେଣ୍ଟ ଜାଣିବା ପାଇଁ ମୁଁ ଏଇ ଗ୍ଲାସ୍ରେ ହିଁ ସୁଜି ନେଇଥିଲି ଆଉ ଏଇ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ପାଣି ନେଉଛି। ଆପଣ ଯେତିକି ସୁଜି ନେବେ, ଡବଲ୍ ପାଣି ନେବେ। ପାଣିରେ ମୁଁ ହାଫ୍ କପ୍ ଚିନି ଆଡ଼୍ କରୁଛି, ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଲୁଣ ଦେବାକୁ ଜମା ବି ଭୁଲିବେନି, ଲୁଣ ଦେଲେ ଟେଷ୍ଟ ଭଲ ହୋଇଥାଏ। ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଭଲ ଭାବରେ ଫୁଟିଯାଉ। ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସୁଜି ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଏମିତି ସୁଜିକି ପକେଇବେ ଆଉ ଗୋଳେଇ ନେବେ। ଧୀରେ ଧୀରେ ଚାରିଆଡ଼େ ପକେଇକି ଏମିତି ଗୋଳେଇ ନେବା, ଯେମିତି ସୁଜି ଭଲ ଭାବରେ ସିଝିଯିବ। ଧୀରେ ଧୀରେ ଚାରିଆଡ଼େ ପକେଇକି ଆମେ ଏମିତି ଗୋଳେଇ ନେବା। ଗ୍ୟାସକୁ ସିମ୍ କରିନେବା। ଆମେ ଏମିତି ଭଲ ଭାବରେ ଗୋଳେଇ ନେବା, ନହେଲେ ଲମ୍ସ ରହିଯିବ। ଏବେ ଜନ୍ତୁଣି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଥଣ୍ଡା ହେବା ପାଇଁ ଆକୁ କିଛି ସମୟ ଛାଡ଼ି ନେବା। ଏବେ ଆମେ ସୁଜିକି ଗୋଟେ ଥାଳିକୁ କାଢ଼ି ନେବା ଥଣ୍ଡା ହେବା ପାଇଁ। ଜନ୍ତୁଣି ଭଲ ଭାବରେ ସିଝିଥିଲେ ପିଠା ଆମର ଭଲ ବନିଥାଏ। ସୁଜି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ସୁଜିକୁ ଆମେ ଭଲ ଭାବରେ ଚକଟି ନେବା। ପାଣି ହାତ ହେଇକି ସୁଜିକି ଆମେ ଚକଟି ନେବା, ନହେଲେ ହାତରେ ଲାଗିଯିବ ସୁଜି। ଦେଖନ୍ତୁ, ସୁଜିକି ମୁଁ ଭଲ ଭାବରେ ଚକଟି ନେଇଛି। ସୁଜି ଭଲ ଭାବରେ ଚକଟିବା ଦ୍ୱାରା ପିଠା ଆମର ଭଲ ବନିଥାଏ। ପୁର ବି ଆମର ଥଣ୍ଡା ହେଇଯାଇଛି। ପୁରକୁ ମୁଁ ଗୋଟେ ବାଉଲକୁ କାଢ଼ି ଆଣିଛି। ଏବେ ଆମେ ପିଠା କରିବା ପ୍ରୋସେସକୁ ଯିବା। ମୁଁ ହାତରେ ଅଳ୍ପ ତେଲ ଲଗାଉଛି, ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ମୁଁ ଅଳ୍ପ ସୁଜି ଆଣୁଛି। ସୁଜି ଆଣିକି ହାତରେ ଭଲ ଭାବରେ ଗୋଲ କରିନେଉଛି। ଗୋଲ କରିକି ଅଳ୍ପ ଖାଲ କରିନେଉଛି ମଝିରେ। ସେଇ ଖାଲରେ ଆମେ ପୁର ଆଡ଼୍ କରିବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ପୁରକୁ ଆଡ଼୍ କରିନେଉଛି। ଆଡ଼୍ କରିକି ସୁଜିକି ଭଲ ଭାବରେ କଭର୍ କରିନେବା। ଚାରିଆଡ଼ୁ କଭର୍ କରିକି ବଳକା ସୁଜିକି ମୁଁ କାଢ଼ି ନେଉଛି। ଦେଖନ୍ତୁ, ଚାରିଆଡ଼େ ପୁରା ସୁଜି ପିଠା ଗୋଲ ହେଇଛି, କେଉଁଠି ବି ଫାଟି। ଏଇ ପ୍ରୋସେସରେ ଆମେ ବାକି ପିଠା ତକ ସବୁ ବନେଇ ନେବା। ଦେଖନ୍ତୁ, ଏବେ ଆମର ସବୁ ପିଠା ବନିଯାଇଛି। ଏବେ ଆମେ ପିଠା ଛାଣିବା ପ୍ରୋସେସକୁ ଯିବା। ଏବେ ଆମେ ପିଠା ଛାଣିବା। ପିଠା ଛାଣିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ କରିକି ପିଠା ଦେବା।
ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ମୁଁ ପିଠା ଦେଉଛି। ଧୀରେ ଧୀରେ କରି ପକେଇବା। ଚାରିଆଡ଼କୁ ଗୋଟେ ଗୋଟେ କରିକି ପକେଇ ନେଉଛି। ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯାହାକି ପିଠା ଭଲ ଭାବରେ ସିଝିଯିବ। ଗୋଟେ ସାଇଡ଼୍ ଆମର ପିଠା ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରିକି ତାକୁ ନଉଟେଇ ନେବା। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କରିକି ତାକୁ ସବୁ ପିଠାକୁ ଏମିତି ନଉଟେଇ ନେବି। ପିଠା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲିଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ତେବେ ଏଇ ପ୍ରୋସେସ୍ରେ ଆମେ ନେକ୍ସଟ ପିଠା ତକ ସବୁ ଛାଣି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ସୁଜି କାକରା ପିଠା। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଏ ପିଠା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ମୋ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ରହିଲା ଆପଣଙ୍କ ଅନୁଭୂତି ମୋ ସହ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାକି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।